କାଲିଠାରୁ ଆରମ୍ଭ ହେବ ମାଞ୍ଚେଷ୍ଟରରେ ଚତୁର୍ଥ ଟେଷ୍ଟ। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶ ବିଷୟରେ ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପେସ୍ ବୋଲର ଆକାଶଦୀପ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି, ତେଣୁ ଅଂଶୁଲ କାମ୍ବୋଜଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିପାରେ। ଅଲରାଉଣ୍ଡର ନୀତିଶ ରେଡ୍ଡି ସମଗ୍ର ଗସ୍ତରୁ ବାହାରେ ଅଛନ୍ତି, ଆଉ ଅର୍ଶଦୀପ ସିଂ ମଧ୍ୟ ଫିଟନେସ୍ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। କରୁଣ ନାୟର ତାଙ୍କ ସ୍ଥାନ ବଜାୟ ରଖିବେ କି ସାଇ ସୁଦର୍ଶନଙ୍କୁ ସୁଯୋଗ ମିଳିବ, ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଚତୁର୍ଥ ଟେଷ୍ଟ ପୂର୍ବରୁ ସୋମବାର ଦିନ ଟିମ୍ ଇଣ୍ଡିଆ ପ୍ରଥମ ପ୍ରାକ୍ଟିସ୍ ଆରମ୍ଭ କରିଥିଲା। ଏ ସମୟରେ ଦ୍ରୁତ ବୋଲର ଆକାଶଦୀପ ହାଲୁକା ବୋଲିଂ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉନଥିଲେ। ଲର୍ଡସ ଟେଷ୍ଟ ପରଠାରୁ ସେ ଜଙ୍ଘ ଆଘାତରେ ପୀଡ଼ିତ ଅଛନ୍ତି। ସେ ପ୍ରଶିକ୍ଷକ ମାର୍ନୁ ମାର୍କେଲଙ୍କ ତତ୍ତ୍ୱାବଧାନରେ ବୋଲିଂ କରିଥିଲେ। ଏହାପରେ ଆକାଶଦୀପ କେବଳ ଦର୍ଶକ ପରି ସାଇଡ୍ ଲାଇନ୍ରେ ଠିଆ ହୋଇଥିଲେ। ତାଙ୍କ ସହିତ ଅର୍ଶଦୀପ ସିଂଙ୍କୁ ମଧ୍ୟ ଦେଖାଯାଇଥିଲା, ଯିଏ ହାତରେ ଆଘାତ ଯୋଗୁଁ ପୂର୍ବରୁ ବାଦ୍ ପଡ଼ିସାରିଛନ୍ତି। ଯଦି ଆକାଶଦୀପ ମଧ୍ୟ ଫିଟ୍ ନ ହୁଅନ୍ତି, ତେବେ ଦଳକୁ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ସହିତ ତୃତୀୟ ଦ୍ରୁତ ବୋଲର ଭାବେ ପ୍ରସିଦ୍ଧ କୃଷ୍ଣ କିମ୍ବା ଅଂଶୁଲ କାମ୍ବୋଜଙ୍କୁ ବାଛିବାକୁ ପଡ଼ିବ। କରୁଣ ନାରାୟଣଙ୍କ ସ୍ଥାନ ବିଷୟରେ ମଧ୍ୟ ଆଲୋଚନା ହେଉଛି, ତଥାପି ସେ ପ୍ରାକ୍ଟିସରେ ଭଲ ବ୍ୟାଟିଂ କରିଥିଲେ। ସାଇ ସୁଦର୍ଶନ ନେଟ୍ସରେ ମଧ୍ୟ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଖେଳିଥିଲେ ଏବଂ ସ୍ଲିପ୍ରେ କ୍ୟାଚ୍ ଅଭ୍ୟାସ ମଧ୍ୟ କରିଥିଲେ। ବିଶ୍ୱାସ କରାଯାଉଛି ଯେ ସେ ନାୟରଙ୍କ ସ୍ଥାନ ନେଇପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।